ନମସ୍କାର। ଆଜି ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ଭିନ୍ନକ୍ଷମ ଭୀମ ଭୋଇ ସାମର୍ଥ ଶିବିର ଆଜି ଟାଙ୍ଗୀ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେଉଛି। ଯୁଆଡ଼େ ଦେଖିବ ଖାଲି ଲୋକ। ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି, 6ଟି କାଉଣ୍ଟର ରୁ ବି ମଧ୍ୟ ଅଧିକା ହେଇଛି, କିନ୍ତୁ ଅବ୍ୟବସ୍ଥା ଏଠାରେ ଜଳ ଜଳ ବାରି ହୋଇ ପଡ଼ୁଛି। ଲୋକମାନେ ବର୍ତ୍ତମାନ ଦେଖନ୍ତୁ, ପୁରା ଲାଇନ୍ରେ କୌଣସି ସୁବିଧା କରାଯାଇ ନାହିଁ, ପୁରା ଅବ୍ୟବସ୍ଥା। ଲୋକମାନେ ବହୁ ସଂଖ୍ୟାରେ ଆସିଛନ୍ତି, କାରଣ ଦେଖନ୍ତୁ ଚାରିଆଡ଼େ ଖାଲି ଲୋକ। ବହୁତ ଲୋକଙ୍କର ସମସ୍ୟା ଅଛି। ଭିନ୍ନକ୍ଷମ ଶିବିରକୁ ଟାଙ୍ଗୀ ମଠସାହି ପଡ଼ିଆ ଯେଉଁ ଗ୍ରାଉଣ୍ଡ ବରଗଛ ଅଛି, ସେଠି ଦେଖନ୍ତୁ ପ୍ରବଳ ମାତ୍ରାରେ ଲୋକ ଜନସଂଖ୍ୟା ଏଠି ଦେଖନ୍ତୁ, ଚାରିଆଡ଼େ ଖାଲି ଲୋକ। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି ଟିକିନିଖି ସବୁ ଭୀମ ଭୋଇ ସାମର୍ଥ ଶିବିରର ଦୃଶ୍ୟ, କାଉଣ୍ଟର ସବୁ ଜିନିଷ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍, ସବୁ 6-7 ଲାଇନ୍ ହେଇଛି, ତଥାପି ଲୋକମାନେ ବହୁତ ଶୀଘ୍ର, ବହୁତ ଲୋକ ପଦାରେ ଅପେକ୍ଷାରତ ରହିଛନ୍ତି। ଦେଖନ୍ତୁ ଲମ୍ବା ଲମ୍ବା ଲାଇନ୍ ସବୁ ରହିଛି, ଏକରେ 6ଟି ଲାଇନ୍ 7ଟି ଲାଇନ୍ ହେଇଛି। ଦେଖନ୍ତୁ ବରଗଛ ମୂଳେ କେତେ ଲମ୍ବା ଲାଇନ୍। ଦେଖନ୍ତୁ ଚାରିଆଡ଼େ ଖାଲି ଲୋକ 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 ଲୋକ। ଏଠି ସବୁ ବସିଛନ୍ତି ପାଲ ତଳେ, ଯେଉଁମାନେ କିଛି ଟେଣ୍ଟ ଅବଶ୍ୟ କରାଯାଇଛି। ଦେଖାଯାଉ। ଭୀମ ଭୋଇ ସାମର୍ଥ ଶିବିର ଆଜିକା ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ଅନୁଷ୍ଠିତ ହେଉଛି। ଚାରିଆଡ଼େ ଖାଲି ଲୋକ, ଲୋକଙ୍କ ଆସ୍ଥାପିତ ଲୋକଙ୍କ ସଂଖ୍ୟା ବର୍ତ୍ତମାନ ବୁଝିବା କି ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ଦୃଶ୍ୟ ଦେଖନ୍ତୁ। ପୁରା ମୁଁ ଦେଖାଉଛି କେତେ ଲୋକ। ଦେଖନ୍ତୁ କେତେ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ପାଖାପାଖି 1000 ପାଖାପାଖି ଲୋକ ଆସିଥିବାର ଜଣାପଡ଼ୁଛି, ତାଠୁ ମଧ୍ୟ ଅଧିକା ହେଇପାରେ। ଲୋକ ସଂଖ୍ୟା ସଠିକ୍ ଭାବେ ଆକଳନ କରାଯାଇ ପାରୁନାହିଁ, କାରଣ 6 7ଟା 8ଟା ଖଣ୍ଡେ ଲମ୍ବା ଲାଇନ୍ ଲାଗିଛି।